ବ୍ରହ୍ମଗିରି ପୋଲିସକୁ ବଡ଼ ସଫଳତା। ରାତି ଅଧରେ ଚଢ଼ାଉ କରି ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଲା ବ୍ରହ୍ମଗିରି ପୋଲିସ। 7 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବା ସହିତ 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଗୋଟିଏ ମାରୁତି କାର୍, ଗୋଟିଏ ବାଇକ୍, ଦୁଇଟି ବୁଲେଟ୍, 10ଟି ମୋବାଇଲ, 12,500 ନଗଦ ଟଙ୍କା ସେମାନଙ୍କଠାରୁ ଜବତ କରିଛି ପୋଲିସ। ବ୍ରହ୍ମଗିରି ମେଲଣ ପଡ଼ିଆ ମା ପାଦୁକାଇ ମନ୍ଦିର ନିକଟରେ ଗୋଟିଏ କାର୍, ଗୋଟିଏ ବୁଲେଟ୍, ଗୋଟିଏ ଟିଭିଏସ୍ ଆପାଚି ଧରି 8 ଜଣ ବ୍ୟକ୍ତି ବ୍ରାଉନସୁଗାର ଡିଲ୍ କରୁଥିବା ବେଳେ ମାଡ଼ି ବସିଲା ବ୍ରହ୍ମଗିରି ପୋଲିସ। କେଦାରନାଥ ଦାସ, ବ୍ରହ୍ମଗିରି ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କେଦାରନାଥ, ଇଏ ଯେଉଁଭଳି ଭାବରେ ସୂଚନା ମିଳୁଛି ଯେ ବ୍ରହ୍ମଗିରି ପୋଲିସକୁ ବର୍ତ୍ତମାନ ସମୟରେ ସଫଳତା ଏବଂ ବ୍ରାଉନ ସୁଗାର ବେପାରୀଙ୍କୁ ମାଡ଼ି ବସିଛି ବ୍ରହ୍ମଗିରି ପୋଲିସ, କେତେ ଜଣ ଗିରଫ ହୋଇଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ଯେଉଁଭଳି ଭାବରେ ସୂଚନା ଆସୁଛି, ବ୍ରହ୍ମଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ରାତି ଅଧରେ ଚଢ଼ାଉ କରି ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଲା ବ୍ରହ୍ମଗିରି ପୋଲିସ। 7 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଅଧିକ ସୂଚନା ପାଇଁ କେଦାରନାଥ ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। କେଦାରନାଥ, ଇଏ କିଭଳି ଭାବରେ ଜବତ କରାଯାଇଛି ବ୍ରାଉନ ସୁଗାର, ଇଏ କେମିତି କ'ଣ ଘଟିଲା?
ଦେଖନ୍ତୁ ମଧୁସ୍ମିତା, ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମଗିରି ପୋଲିସ 7 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରିଛି। ବ୍ରହ୍ମଗିରି ଯୋଉ ମେଳନ ପଡ଼ିଆ ରହିଛି, ମେଳନ ପଡ଼ିଆ ମା ପାଦୁକାଙ୍କ ମନ୍ଦିର ନିକଟରେ 8 ଜଣ ଲୋକ ବ୍ରାଉନ ସୁଗାର କାରବାର ପାଇଁ ଏକାଠି ହୋଇଥିଲେ। ବ୍ରହ୍ମଗିରି ପୋଲିସ ଖବର ପାଇ ଆଇଆଇସି ପ୍ରଫୁଲ୍ଲ ନାୟକ ତତ୍ତ୍ୱାବଧାନରେ ଚଢ଼ଉ କରିଥିଲେ। ଯେତେବେଳେ ସେମାନେ ପହଞ୍ଚିଥିଲେ ମା ପାଦୁକାଙ୍କ ମନ୍ଦିର ପାଖରେ, ପୋଲିସକୁ ଦେଖି ସେମାନେ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ମାତ୍ର ପୋଲିସ ଚାରିଦିଗରୁ ଘେରାଉ କରିଥିଲା ଏବଂ 7 ଜଣଙ୍କୁ ଗିରଫ କରିଥିଲା। ଜଣେ ଫେରାର ହୋଇଥିଲା। ଯୋଉ ଫେରାର ଜଣକ ରହିଛନ୍ତି, ଯାହା ପୋଲିସର କହିବା କଥା, ସେ ହଉଛି କାହ୍ନୁଚରଣ ପାଲଟା ସିଂ। ତାଙ୍କ ଘର ହଉଛି ଜଟଣୀ, ଖୋର୍ଦ୍ଧା। କିନ୍ତୁ ଯେଉଁମାନଙ୍କୁ ଗିରଫ କରାଯାଇଛି, ଯୋଉ ରହିଛନ୍ତି 7 ଜଣ, ଜଣେ ରହିଛି ବାଲିଘାଟ ପୁରୀର, ଜଣେ ସିଦ୍ଧ ମହାବୀର ପୁରୀର, ଜଣେ ଅଠରନଳା ଯୋଉ ନୀଳଚକ୍ର ନଗରର, ଜଣେ ଜଟଣୀର, ଆଉ 2 ଜଣ ରହିଛନ୍ତି ବ୍ରହ୍ମଗିରିର, ଜଣେ ପୁରୀ ହରଚଣ୍ଡୀ ସାହିର। ଏମିତି କରିକି 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ସ୍ପଟ ଉପରେ ପଲିଥିନ୍ ପ୍ୟାକ୍ ଯୋଉ ବ୍ରାଉନ ସୁଗାର ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ଓଜନ କଲା, 119 ଗ୍ରାମ ରହିଲା। ଗୋଟିଏ ମାରୁତି ସୁଜୁକି ଧଳା କାର ମଧ୍ୟ ଜବତ କରାଯାଇଛି, ଗୋଟେ ଟିଭିଏସ୍ ଆପାଚ, 2ଟି ବୁଲେଟ, ଟଙ୍କା 12,500, 10ଟା ମୋବାଇଲ ମଧ୍ୟ ସେମାନଙ୍କଠୁ ଜବତ କରାଯାଇଛି।
ବଡ଼ କଥା ହେଉଛି ଆ ଭିତରେ ଯେ ୟାର ଲିଙ୍କ କେଉଁ ଆଡ଼କୁ ଲମ୍ବିଛି, ୟାର ଚେର କେଉଁ ଆଡ଼କୁ ଲମ୍ବିଛି ଏବଂ ଯେଉଁଭଳି ଭାବରେ 7 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ମଧ୍ୟ ସମ୍ପୃକ୍ତି ରହିଥାଇପାରେ, ତାର ମଧ୍ୟ ଖିଅ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ କେଦାରନାଥ ସୂଚନା ପାଇଁ।